Hello my dear learners, welcome to our channel Odisha Exploris. ତ ବେସିକାଲି ଆଜିର ଏଇ ଯେଉଁ ଭିଡ଼ିଓଟା ଅଛି, ଯେଉଁମାନେ ଏକ୍ସାଇଜି ପାଇଁ ପ୍ରିପାରେସନ୍ ହେଉଛନ୍ତି, ମୁଁ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅପଲୋଡ଼ କରିଥିଲି। ତ ସେଥିରେ ଆପଣଙ୍କର ଯେଉଁ କମେଣ୍ଟ ଆସିଲା, ତା ନେଇକି ଗୋଟେ SI XIG sub inspector ପାଇଁ କ'ଣ ପ୍ଲାନ୍ ରହିବ, କ'ଣ ପାଟର୍ନ ଅଛି ଆଣ୍ଡ ଏକ୍ଜାମକୁ ଆନାଲିସିସ୍ କରିବା ପାଇଁ ଭିଡ଼ିଓ ଆଣିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ୍ 9th ମାର୍ଚ୍ଚରୁ ଚାଲିଲାଣି, ଇଏ 8 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ତ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। 87 ପୋଷ୍ଟକୁ ନେଇକି ଫିଜିକାଲ ଏକ୍ଜାମିନେସନରେ ଯେଉଁ ଡାଉଟ୍ ଅଛି, ତାକୁ କ୍ଲିୟର କରିବି। ଆଣ୍ଡ ଏବେଠୁ ଯଦି ଆପଣମାନେ ଷ୍ଟାର୍ଟ କରୁଛନ୍ତି, ତ ନିହାତି ଭାବରେ ଏକ୍ସାଇଜ୍ ଆପଣ ଭଲସେ କଭର କରିପାରିବେ, କାହିଁକିନା ଲାଷ୍ଟ ଟାଇମ୍ ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଦେଇଥିଲେ, ବହୁତ ହି ଭଲ ସ୍କୋର କରିଥିଲେ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣମାନେ ଦେଖିପାରିବେ। ଆଣ୍ଡ ଏଥିରେ ଆପଣମାନେ ଦେଖି ରଖନ୍ତୁ, ଏଠି ଆମେ ଯଦି ଆପଣ ଗୋଟେ ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି, ଏଥିରେ ଜଏନ୍ ହେଉଛନ୍ତି, ମାସକୁ 293 ଟଙ୍କାରେ ଆପଣ ଏକ୍ସାଇଜ୍ ପାଇଁ ପ୍ରିପେୟାର ହେଇପାରିବେ ଆଣ୍ଡ ମୋଠୁ ପର୍ସନାଲ ଗାଇଡାନ୍ସ ନେଇପାରିବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଜଏନ୍ କରିନାହାନ୍ତି ଆମର ଅନଏକାଡେମୀରେ, ତ ନିହାତି ଭାବରେ ଟ୍ରାଏ କରନ୍ତୁ। ଅମିୟ 10 କୋଡ୍ ୟୁଜ୍ କରି ମୋତେ ସ୍କ୍ରିନସଟ୍ ପଠାଇବେ। ଏବେ 20%ର ଡିସକାଉଣ୍ଟ ଚାଲିଛି। ଯଦି ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି, ଦେନ୍ ବହୁତ ହି ବଢ଼ିଆ ୱେରେ ଆପଣମାନେ ପାଇପାରିବେ। ଯେଉଁମାନେ ଡାଉନଲୋଡ୍ କରିନାହାନ୍ତି, ଆପ୍ଲିକେସନ୍ ଡାଉନଲୋଡ୍ କରିନିଅନ୍ତୁ। ମୋବାଇଲ ନମ୍ବର OTP ଦେବେ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଏଠି ସର୍ଚ୍ଚ କରିବେ OSSC, ନହେଲେ ଏଠି ଆପଣମାନେ ଷ୍ଟେଟ୍ PSC ଅଣ୍ଡରରେ OSSC and ଆମେ ଯଦି ଦେଖିବା ବ୍ୟାଙ୍କିଂ ଏକ୍ଜାମ୍ ଲେଖା ହେଇଥିବ, ତ ତାକୁ ଆପଣ ସର୍ଚ୍ଚ କରିବେ। ଆଣ୍ଡ ସେଠି ଆପଣମାନେ ନିହାତି ଭାବରେ ଦେଖନ୍ତୁ, କିଛି ଏଇଭଳିଆ ଭାବରେ ୱିଣ୍ଡୋ ପାଇବେ। ଏମିତି ଓଡ଼ିଶା SSC ଲେଖା ହେଇଥିବ, ଓଡ଼ିଶା SSC and banking click କରିକି ସେଠି ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ, କାହିଁକିନା ବର୍ତ୍ତମାନ ଅଫର୍ ଚାଲିଛି ଖୁବ୍ କମ୍ ଦିନ ପାଇଁ, କାଲି ପରଦିନ ଭିତରେ ହିଁ ରହିବ। ଆଣ୍ଡ ଏଠି ଆପଣମାନେ ରେଫରାଲ କୋଡ୍ ୟେସ୍ AMIYA। And ଏଠି ଆପଣଙ୍କର ଯଦି ଦେଖିବା, ଅମିୟ 10 ଯଦି ୟୁଜ୍ କରୁଛନ୍ତି, ଡାଇରେକ୍ଟ ଆପ୍ଲାଏ କଲେ ଦେଖି ରଖନ୍ତୁ 3520। ଆଣ୍ଡ ଆପଣଙ୍କ ଯେଉଁ ପାଖରେ ଯଦି ଫ୍ରି କଏନ୍ ଅଛି, ତ ସେଥିରେ ବି ଆପଣମାନେ ଡିସକାଉଣ୍ଟ ପାଇପାରିବେ, ଯେଉଁଟାକି 3520ରେ 12 ମାସ ପାଇଁ, 2880ରେ 6 ମାସ ପାଇଁ ପଢ଼ିପାରିବେ। ଆଣ୍ଡ ଆପଣଙ୍କର 3 ମାସ ପାଇଁ ହେଇଯାଉଛି, ଦେଖନ୍ତୁ, ଇଏ ଆପଣଙ୍କର 1666 ଅଛି। ବହୁତ ହି ବଢ଼ିଆ ପ୍ରାଇସ୍। ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଆଣ୍ଡ ଏବେ ହିଁ ଏନରୋଲ୍ କରି ନିହାତି ଭାବରେ ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇକି ଯାଆନ୍ତୁ, କାହିଁକିନା ଇଏ ହେଉଛି ଆମର ଦେଖନ୍ତୁ ଫାଷ୍ଟ ବ୍ୟାଚ୍ 9th ମାର୍ଚ୍ଚରୁ ଷ୍ଟାର୍ଟ ହେଇସାରିଛି। ଇଏ ହେଉଛି ଯେଉଁଟା ଏବେ ବାହାରିଛି CGL combine graduate level OSSC Odisha ଲେଭେଲର, ତା ପାଇଁ କ୍ଲାସେସ୍ ହେଉଛି। ଏକ୍ସାଇଜ୍ ପାଇଁ ପୁରା ଡେଡିକେଟେଡ୍ କ୍ଲାସେସ୍ ଆସିବ। ଟ୍ରାଏ କରନ୍ତୁ, କୋଡ୍ ୟୁଜ୍ କରିବେ ଅମିୟ 10 ଆଣ୍ଡ ନିଜର ପ୍ରିପାରେସନକୁ ଷ୍ଟାର୍ଟ କରନ୍ତୁ। ତ ୟାକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ବର୍ତ୍ତମାନକୁ ମୁଁ ଆପଣଙ୍କୁ ସିଲାବସ୍କୁ ନେଇଯାଉଛି। ଆପ୍ଲାଏ କରିବାକୁ ହେଲେ ଏଠି ୟୁଜ୍କୁ ଯାଇକି ଆପଣ କରିପାରିବେ। ଏଠି ଆପଣ ଦେଖନ୍ତୁ, ସିଲାବସ୍ ୱାଇଜ୍ ଯଦି ଆପଣମାନେ ଦେଖିବେ, ବହୁତ ହି ଇଜି ଅଛି ଆଣ୍ଡ ବହୁତ ହି ସୁନ୍ଦର ଅଛି, ଯେଉଁଥିରେ ଇନିସିଆଲ ଆପଏଣ୍ଟିଜ୍ ଗୁଡ଼ିକ ଆପଣଙ୍କୁ ଦେଇଛି, ଯେଉଁଗୁଡ଼ିକ ରହିଲେ ପ୍ରାୟ ଆପଣମାନେ ଦେଖନ୍ତୁ, କେତେ ପୋଷ୍ଟ ଅଛି ସେ ମ୍ୟାଟର କରୁନି। ମେନ୍ ହେଉଛି ଆପଣମାନଙ୍କୁ କେମିତି ସିଲାବସ୍କୁ କଭର କରିବାର ଅଛି। ଆପଣ ସିଲାବସ୍ରେ କ'ଣ ଥିଲା, କ'ଣ ନାହିଁ, ସେଗୁଡ଼ା ଆପଣମାନେ ଯଦି ବି ଜାଣିନାହାନ୍ତି, ଏବେ ଦେଖି ରଖନ୍ତୁ ଯାହା ଅଛି ବର୍ତ୍ତମାନ ଏକ୍ଜାମ୍ ପ୍ରୋସିଜିଓର, କେମିତି ଆପଣମାନେ ସିଲେକ୍ସନ୍ ହେବେ ଆଣ୍ଡ କ'ଣ ରହିବ ଆପଣଙ୍କର ପ୍ରିପାରେସନ୍, ତାକୁ ଦେଖିବା। ଦେଖନ୍ତୁ, ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆପ୍ଲାଏ କରିଦିଅନ୍ତୁ। ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ହିଁ ଇଏ ରହୁଛି। ଫାଷ୍ଟ ଦେଖନ୍ତୁ, ଯେଉଁ ରିଟିନ୍ ଏକ୍ଜାମିନେସନ୍ ଆଣ୍ଡ ଇଏ ହେଉଛି ଆପଣଙ୍କର ଗୋଟେ ହିଁ ପେପର ରହିବ, ଯେଉଁଥିରେ ଜେନେରାଲ ଇଂଲିଶ 25 ମାର୍କ, ଓଡ଼ିଆ ଲାଙ୍ଗୁଏଜ 25 ଆଣ୍ଡ ଜେନେରାଲ ଷ୍ଟଡିଜ୍ ଆପଣଙ୍କର 50 ମାର୍କ ଆସିବ। ଆଣ୍ଡ ଜବରଦସ୍ତ ଓଡ଼ିଆ ଓଡ଼ିଶାକୁ ନେଇକି କୋଶ୍ଚିନ୍ ଆସୁଛି। ଆଣ୍ଡ ଆପଣଙ୍କ ଗୋଟେ ପ୍ରିଭିୟସ୍ ଇୟର କୋଶ୍ଚିନ୍ 2019ର ଅପଲୋଡ଼ କରିଛି ଚ୍ୟାନେଲରେ, ଦେଖିପାରିବେ। ଆଣ୍ଡ ଇଏ ଆପଣ ଭଲସେ ଜାଣି ରଖନ୍ତୁ, ବହୁତ ହି ବଢ଼ିଆ କୋଶ୍ଚିନ୍। ଇଜିଲି ଆପଣ ଯଦି ଦେଖିବେ, 70ରୁ ପ୍ଲସ୍ ଆପଣମାନେ ରଖିପାରିବେ। ମାନେ ଯଦି ଦେଖିବା 100ଟା କୋଶ୍ଚିନ୍କୁ 100 ମାର୍କ, ଇଏ 25, 25, 50, ଇଏ ବି 50, 100 ଆସୁଛି। ଓଡ଼ିଆ ଲାଙ୍ଗୁଏଜ 25 ଆସିଲା, ଜେନେରାଲ ଇଂଲିଶ 50 ଆଣ୍ଡ ଜେନେରାଲ ଷ୍ଟଡିଜ୍ରୁ ଆପଣ 50 ପାଇବେ। ଏଥିରେ ମ୍ୟାଥ୍ ବି ଆପଣଙ୍କର ରହିବ, ଖାଲି ନୁହଁ ଯେ ନର୍ମାଲ ଆପଣଙ୍କର ହେଇଯିବ, କାହିଁକିନା ଆପଣ ଲାଷ୍ଟ ଟାଇମ୍ ଯଦି ଦେଖିବେ କମ୍ବାଇଣ୍ଡ ଏକ୍ଜାମ୍ରେ ଆଉ ମ୍ୟାଥ୍ ଗୁଡ଼ିକ ଦେଖିବେ, ଜବରଦସ୍ତ ମ୍ୟାଥ୍। ଯାଇକି ଟିକେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବେ। ଓକେ, ଆଣ୍ଡ 0.25ର ଆମର ନେଗେଟିଭ୍ ମାର୍କିଂ ହେବ। 87 ମାନେ 8 ପଞ୍ଚା 40, 400, 450 ଷ୍ଟୁଡେଣ୍ଟ କ୍ୱାଲିଫାଏ ହେବେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟକୁ, ଯେଉଁଥିରେ physical qualifying in nature and last one certificate verification. ଦେଖନ୍ତୁ, ଜେନେରାଲ ଇଂଲିଶ ଆପଣଙ୍କର 25 ମାର୍କ ଆସୁଛି, ଓଡ଼ିଆ ଲାଙ୍ଗୁଏଜ 25 ମାର୍କ ଆସୁଛି। ଦେନ୍ ଜେନେରାଲ ଷ୍ଟଡି ଯେଉଁ 25 50 ଦେଇଛି, socio economic, art and culture, history, reasoning and quantitative aptitude, math and reasoning ଅଛି, polity and governance, current affair ଆପଣଙ୍କର ରହିବ। ତ ତେଣୁକରି ସବୁ ଟପିକକୁ ଦେଖନ୍ତୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖନ୍ତୁ। ଆଣ୍ଡ ଏଠି ଆପଣଙ୍କର ଯେଉଁ physical standard measurement and physical test ଦେଇଛି, ଇଏ ଆପଣ ଦେଖନ୍ତୁ, ହାଇଟ୍ ତ ନର୍ମାଲ ଯେମିତି ଦେଇଛି 168 ମେନ୍ଙ୍କ ପାଇଁ, ଓମେନ୍ଙ୍କ ପାଇଁ 155, ଇଏ 163, ଇଏ 150 ଅଛି। ୱେଟ୍ ଅନୁସାରେ ମାନେ ଚେଷ୍ଟ ସବୁବେଳେ 5 ସେଣ୍ଟିମିଟର ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ହିଁ ପଡ଼ିବ। ଆଣ୍ଡ ଏଠି ଆପଣ ଦେଖନ୍ତୁ, ଫାଷ୍ଟରେ 1600 ମିଟର।
8 ମିନିଟ୍ରେ ମେନ୍ଙ୍କ ପାଇଁ, ଓମେନ୍ ମାନେ 10 ମିନିଟ୍ରେ। ବହୁତ ଇଜିଲି ଆପଣ ଯାଇପାରିବେ। ସାଇକେଲିଂ ଆପଣଙ୍କର ଅଛି 1600 ମିଟର 5 ମିନିଟ୍ରେ, ବହୁତ easy qualify. Running over low hurdles, ଛୋଟ ଛୋଟ ହଡଲ୍ସ ଆମେ କହିପାରିବା 2 ଫିଟ୍, ଇଏ ଆମେ 6 ଇଞ୍ଚର ହଡଲ୍ସ ରହୁଛି। ଇଏ ଆମେ କହିପାରିବା 110 ମିଟର, 10ଟା ହଡଲ୍ସ ଥିବ, 25 ସେକେଣ୍ଡରେ କ୍ୱାଲିଫାଏ କରିବା। ଏଇଟା ଗୋଟେ ହେଉଛି ଚ୍ୟାଲେଞ୍ଜିଂ ଜିନିଷଟା, କ୍ୱାଲିଫାଇଂ ନେଚର। ଯଦି ଆପଣ 110 ମିଟର, 100 ମିଟର ଜବରଦସ୍ତ ରନିଂ କରନ୍ତୁ, କାହିଁକିନା ଦୌଡ଼ି ଦୌଡ଼ି ଆପଣଙ୍କୁ ଡେଇଁବାର ଅଛି, ତ ଗୋଟେ ବି ଗଳି ପଡ଼ିଲେ ଅସୁବିଧା ହେବ। ବ୍ରଡ୍ ଜମ୍ପ କହିଲା ମାନେ ଆପଣଙ୍କର ଲଙ୍ଗ ଜମ୍ପ ଆସୁଛି, 12 ଫିଟ୍ ଆପଣଙ୍କର, ମାନେ ନର୍ମାଲ ଏଇଟା ହେଉଛି ରହୁଛି, ଜଷ୍ଟ କ୍ୱାଲିଫାଏ ଆରାମସେ କରିପାରିବେ ତିନିଟା ଆଟେମ୍ପଟ୍ସରେ ହିଁ। ଆଉ ସୁଇମିଂ ଟେଷ୍ଟ ଯେଉଁଟା ଦେଇଛି, ଏଇଟା କ୍ୱାଲିଫାଇଂ ଇନ୍ ନେଚର, ଜଷ୍ଟ 35 metre ଯିବେ, କ୍ୱାଲିଫାଏ କରିବେ, କିଛି ଅସୁବିଧା ନାହିଁ। ଏଗୁଡ଼ା ହେଉଛି ବହୁତ easy. And physical standard written examination ଆପଣଙ୍କର ଫାଷ୍ଟ ହେବ, ଦେନ୍ ଫିଜିକାଲ ଆସୁଛି, ଦେନ୍ ଫାଇନାଲି ଆପଣମାନଙ୍କୁ ଗୋଟେ ସକ୍ସେସଫୁଲ୍ ଲେଟର ଆସିଯିବ ଆଣ୍ଡ ଡାଇରେକ୍ଟ ଯାଇ ଜବ୍ କରିବେ। ତ ଏଠି ଆପଣମାନେ ଭଲସେ ମନେ ରଖନ୍ତୁ, ଏଇଗୁଡ଼ିକ ତ ଯାହା ଅଛି ବହୁତ ଇଜି। ତା ବାଦ ଆପଣଙ୍କୁ ରଖିବାର ଅଛି କ'ଣ, ଯେଉଁଥିରେ ଟିକେ ପ୍ରୋବ୍ଲେମ୍ ହେବ ସେଇ ଟପିକ୍ ଗୁଡ଼ାକୁ ଟିକେ ଭଲସେ ଦେଖିବେ। ରନିଂ ଓଭର ଲୋ ହଡଲ୍ସ, ଇଏ ହେଉଛି ଇମ୍ପୋର୍ଟାଣ୍ଟ ୱାନ୍ ଗୋଟେ ଫିଜିକାଲ ଇଭେଣ୍ଟରେ। ଆଉ ମେନ୍ ତ ଆପଣ ରିଟିନ୍ ତ କ୍ୱାଲିଫାଏ କରିବାର ଅଛି। ରିଟିନ୍ କ୍ୱାଲିଫାଏ କରିବାକୁ ମୁଁ ଯେମିତି କହିଲି, ଅନଏକାଡେମୀରେ ଜଏନ୍ ହୁଅନ୍ତୁ, କ୍ଲାସେସ୍ ଏନରୋଲ୍ କରନ୍ତୁ। ଆଣ୍ଡ ଏଇ ଟାଇମ୍ରେ ଯଦି ଦେଖନ୍ତୁ, ମିନିମମ୍ ତ 5-6 ମାସ ଏକ୍ଜାମ୍ ଚାଲିବ ହିଁ ଚାଲିବ, ତ ଏଇ ଟାଇମ୍ରେ ଟ୍ରାଏ କରନ୍ତୁ ଜଏନ୍ ହେଇକି ନିଜର ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ। ଆଜି ପାଇଁ ଏତିକି ହିଁ ରଖିବି। ଡାଇରେକ୍ଟ ନେକ୍ସଟ କ୍ଲାସ୍ରେ ଯଦି କିଛି ଡାଉଟ୍ ଅଛି ଆପଣଙ୍କ ପାଇଁ ସେୟାର କରିବେ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.